ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ବି ମାଠିଆ ବା ମାଟି ପାତ୍ରରେ ପାଣି ରଖି ପିଉଛନ୍ତି, ତେବେ ଏହି ଭିଡ଼ିଓ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ। ଆଜିକାଲିର ସମୟରେ ଅଧିକାଂଶ ଲୋକ ନିଶ୍ଚୟ ଫ୍ରିଜ୍ ପାଣି ପିଉଛନ୍ତି, କିନ୍ତୁ ଅନେକ ଲୋକ ଆଜି ବି ଅଛନ୍ତି ଯେଉଁମାନେ ମାଠିଆରେ ପାଣି ପିଇବା ଠିକ୍ ଭାବିଥାନ୍ତି। ସେ ମାନିଥାନ୍ତି କି ଫ୍ରିଜ୍ ପାଣି ତୁଳନାରେ ମାଠିଆରୁ ପାଣି ପିଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଏହା ସହିତ ମାଠିଆ ପାଣିର ସ୍ୱାଦ ଅଲଗା ହୋଇଥାଏ। ଡକ୍ଟର କହିଥାନ୍ତି କି କୁମ୍ଭାରଙ୍କ ଦ୍ୱାରା ନିର୍ମିତ ମାଟି ମାଠିଆର ଫାଇଦା ବହୁତ ଅଧିକ ହୋଇଥାଏ। ମେଡ଼ିକାଲ ସାଇନ୍ସ ମଧ୍ୟ ମାଠିଆରେ ପାଣି ପିଇବାକୁ ସର୍ବୋତ୍ତମ ବୋଲି ମାନିଥାଏ। ଏବେ ଚାଲନ୍ତୁ ଜାଣିବା ମାଠିଆରେ ପାଣି ପିଇବା ଦ୍ୱାରା କେଉଁ ସବୁ ରୋଗରୁ ମୁକ୍ତି ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ଏହି ମାଠିଆ ପାଣି ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗରମ ଦିନରେ ଆମକୁ ଏହି ଥଣ୍ଡା ପାଣି ପିଇ ଶାନ୍ତି ତ ମିଳିଥାଏ, ଏହା ସହିତ ଆମର ପାଚନ କ୍ରିୟା ମଧ୍ୟ ଭଲ ହୋଇଥାଏ। ମାଠିଆ ପାଣି ପିଇବା ଦ୍ୱାରା ଥଣ୍ଡା, କାଶ ଆଦି ହୋଇନଥାଏ, କାରଣ ଏହି ପାଣି ମିଡ଼ିୟମ୍ ଥଣ୍ଡା ହୋଇଥାଏ। ନମ୍ବର 2, ମାଠିଆ ପାଣି ପିଇବା ଦ୍ୱାରା କ୍ୟାନ୍ସର ରୋଗର ଆଶଙ୍କା ବହୁତ କମିଯାଇଥାଏ। ଏହି ମାଠିଆ ପାଣି ଆମ ଗଳା ସହିତ ସମ୍ବନ୍ଧିତ ଅସୁବିଧାରୁ ଆମକୁ ରକ୍ଷା କରିଥାଏ। ମାଠିଆ ପାଣି ସେବନ ଦ୍ୱାରା ଅନେକ ଘାତକ ରୋଗ ଦୂରେଇ ଯାଇଥାଏ। ନମ୍ବର 3, ମାଠିଆ ପାଣି ପିଲାମାନଙ୍କୁ ନିଶ୍ଚୟ ପିଇବା ଆବଶ୍ୟକ। ମାଠିଆ ପାଣି ପିଇବା ଦ୍ୱାରା ଡାଇରିଆ, ଥଣ୍ଡା, କାଶ ଆଦି ହୋଇନଥାଏ। ନମ୍ବର 4, ମାଠିଆ ପାଣି ପ୍ରାକୃତିକ ରୂପରେ ଥଣ୍ଡା ହୋଇଥାଏ, କିନ୍ତୁ ଫ୍ରିଜ୍ ପାଣି ଇଲେକ୍ଟ୍ରିସିଟି ସାହାଯ୍ୟରେ ଥଣ୍ଡା ହୋଇଥାଏ। ସେଥିପାଇଁ ମାଠିଆ ପାଣି ଅଧିକ ଫାଇଦା ଦେଇଥାଏ। ଏହା ସହିତ ଏହା ଯୋଗୁଁ ଇଲେକ୍ଟ୍ରିସିଟିର ମଧ୍ୟ ସଂରକ୍ଷଣ ହୋଇଥାଏ ଏବଂ ମାଠିଆ ତିଆରି କରୁଥିବା ଲୋକଙ୍କର ମଧ୍ୟ ଲାଭ ହୋଇଥାଏ। ଫ୍ରେଣ୍ଡସ୍, ଏହିସବୁ ଫାଇଦା ଉଠାଇବା ପାଇଁ ମାଠିଆ ପାଣି ନିଶ୍ଚୟ ପିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।